ଯେ ମୁଁ ଆପଣଙ୍କୁ ଗୋଟେ ୟା ପୂର୍ବ ଭ୍ଲଗ୍ରେ ମୁଁ କହିଥିଲି କି ଆମେ ସାଙ୍ଗ ହେରିକା ଗୋଟେ ଭୋଜି କରିବୁ, ଗୋଟେ ଭୋଜି କରିବୁ ମୁଣ୍ଡିଆରେ। ତ ସେଥିପାଇଁ ଆମେ ଆଇଛୁ ସାଙ୍ଗମାନେ, ଭୋଜି ଚାଲିଛି ଏବେ, ରିସେଣ୍ଟ ଚାଲିଛି। ତ ଦେଖିଲି ମୋ ସାଙ୍ଗ କ'ଣ ଏଟା, ମାନେ ଚିଲି କୋବିଟା ସାଙ୍ଗମାନେ କଲର୍ଟା କେମିତି ଆଉଛି ଦେଖିପାରୁଥିବେ, ପୁରା ରେଡ଼ିସ୍ କଲର୍ ପୁରା ହେଇଛି, ପୁରା ବଢ଼ିଆ ସେ। ଆଉ ଡାଲି ତ ସାଙ୍ଗମାନେ ପୁରା ଏ କ୍ଲାସ୍ ଡାଲି। ଡାଲିଟା ଦେଖିପାରୁଥିବେ ମାନେ ମିଶା ମୁଁ ଛାଡ଼ିଛି। Testing time.
ଆଉ କିଏ ରହିଲା ଖାଲି ଦିଲୀପ ବା।
ଏ କ୍ଲାସ୍ ସାଙ୍ଗମାନେ ହେଇଛି। ଭାତ, ଡାଲି, ଚିଲିକୋବି ଆଉ ସାଲାଡ଼। ସାଲାଡ଼ ବି ଟେଷ୍ଟ କଲା। ଚୁମେଶ୍ୱରୀ। So hey guys and welcome back to our new vlog. ଆମେ ଏବେ ଆଇଛୁ ହେରି ମୁଣ୍ଡିଆକୁ ଏଗେନ୍। ତ ମୁଣ୍ଡିଆରେ ସାଙ୍ଗମାନେ ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ମୁଁ ଆପଣଙ୍କୁ ଗୋଟେ ୟା ପୂର୍ବ ବ୍ଲଗ୍ରେ ମୁଁ କହିଥିଲି କି ଆମେ ସାଙ୍ଗ ହେରିକା ଗୋଟେ ଭୋଜି କରିବୁ, ଗୋଟେ ଭୋଜି କରିବୁ ମୁଣ୍ଡିଆରେ। ତ ସେଥିପାଇଁ ଆମେ ଆଇଛୁ ସାଙ୍ଗମାନେ, ଭୋଜି ଚାଲିଛି ଏବେ, ରିସେଣ୍ଟ ଚାଲିଛି। ତ ଦେଖିପାରୁଥିବେ, ଆପଣଙ୍କୁ ପୁରା ଭିଉଟା ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଟା ଆମର ଭୋଜି ସବୁ ହେଉଛି ଏବେ। ସାଙ୍ଗମାନେ ଏବେ ନଗଦ ଆଇଲୁ। ତ ଆମର ଏଠି ସବୁ ଭୋଜି ଚାଲିଛି, 5-6 ଜଣ ପିଲା ସାଙ୍ଗମାନେ, ବେଶୀ ନୁହଁ, ଏବେ ନାହାନ୍ତି ବି କେହି ସାଙ୍ଗ ହେରିକା। ତ ଆମେ ଏବେ ଯାଉ ସାଙ୍ଗମାନେ କାଠ ଯେଉଁ ଜାଳ ଫାଳ ହେରିକା ଗୋଟେଇବାକୁ। କାରଣ ଦେଖିପାରୁଥିବେ ଜାଳ ଫାଳ ଏତେ ନାହିଁ। ତ ମୋ ସାଙ୍ଗ ଏଠି ଗୋଟଉଛି ଆଉ ମୁଁ ବି ଗୋଟେଇବି ସାଙ୍ଗମାନେ। ଆଉ ଆସୁ ଆସୁକା ଗୋଟେ ଇନସିଡେଣ୍ଟ କ'ଣ ହେଇଛି ନା, ଗୋଟେ ଜନ୍ଦାଟେ ସାଙ୍ଗମାନେ କାମୁଡ଼ିଛି, ଧୂଳିଆ ଜନ୍ଦାଟେ ଗୋଟେ, ପୁରା ବିନ୍ଧୁଛି ମୋର ଏଇ ଗୋଡ଼ଟା। ତ ଏବେ ସାଙ୍ଗମାନେ ଗୋଟା ଗୋଟି ଚାଲିଛି ସବୁ, କ'ଣ ଏଇଟା କାଠ ଗୋଟା ଗୋଟି, ଜାଳ ସବୁ ଗୋଟା ହେଉଛି, ତ ଦେଖିପାରୁଥିବେ। ତ ମୋତେ ଏଇ କାମଟା ଦିଆହେଇଛି, ତ ଏଇଟା ଭଲରେ କରିବା, ନହେଲେ ସାଙ୍ଗ ପିଲା ଗାଳି ଦେବେ। ତ ବେସିକାଲି ଗାଇଜ୍ ଏଇଆ କଥା ଯେ ମୁଣ୍ଡିଆ ଆମ ଗାଁର କହିବାକୁ ଗଲେ ମୁଣ୍ଡିଆ ଗୋଟେ ଭୋଜି ଡେଷ୍ଟିନେସନ୍ କରିବାକୁ, ଭୋଜି କରିବାକୁ ମୁଣ୍ଡିଆଟା ଗୋଟେ ବଢ଼ିଆ ଜାଗାଟେ। ଏଠୁ ଭୋଜି ଫୋଜି କରିବା ଆଉ ବୁଲାବୁଲି କରିବା, ଗୋଟେ ବଢ଼ିଆ ଜାଗାଟେ। ଏଠି ବହୁତ କିଛି ହେଉଛି ସାଙ୍ଗମାନେ। ରଜ ପର୍ବ ହେରିକା ପାଳନ ହେଉଛି 3-4 ଦିନ। ବରସ୍ତ ବାଟିକା ଯିଏ ଦେଖିବା ନିଶ୍ଚୟ କେବେ ଆସି ଦେଖିବାକୁ, ଏଠି ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିପାରିବେ ଗଛ ଗୁଡ଼ା କେମିତି ସବୁ ହେଇଛି। ଆମେ ବୋଧେ ଥରେ ସାଙ୍ଗମାନେ ଏଠି ଆଇଛୁ, I guess ଥରେ ଆମେ କେତେବେଳେ ଆଇଥିଲୁ, ଆଉ ଏତେ ଆସିନୁ। ଆଉ ଏବେ ଆମେ ଟିକେ ଉପରକୁ ଯାଉଛୁ। ଏଇଟା ବେସିକାଲି ସେମାନେ ହନୁମାନ ମୁଣ୍ଡିଆକୁ ଯିବାକୁ ରାସ୍ତା ଏଇଟା, ଉପରେ ହନୁମାନ ମୁଣ୍ଡିଆ ଅଛି, ହନୁମାନ ମୁଣ୍ଡିଆ ନୁହଁ, ହନୁମାନ ମନ୍ଦିର ବେସିକାଲି ତ ଏଇଟା ଅଛି। ଆମେ ଯାଉଛୁ ସେଠିକି, ଆଉ ସେଠିକି ନୁହଁ, ବାଟରେ କେଉଁଠି ଜାଳ ଫାଳ ଦେଖିଲେ ଗୋଟେଇକି ଭାତ ଫାତ ରନ୍ଧା ହେବ। ତ ଆଜିର ଆଇଟମ୍ ହେଉଛି ଭାତ, ଡାଲି, ଚିଲି କୋବି ଆଉ ସାଲାଡ଼। ତ ମୁଁ ବହୁତ ହାଲିଆ ହେଇଗଲିଣି ସାଙ୍ଗମାନେ, ଆମେ ଏଇ ତଳୁ ପୁରା ଚାଲିକି ଯାଉଛୁ। ଆଉ ଚାଲ ସାଙ୍ଗମାନେ ଯିବା ଉପରକୁ, ଆଉ ସେଠୁ ଜାଳ ଫାଳ ଗୋଟେ। ମୁଁ ତ ଏତିକି କଲେକ୍ଟ କରିସାରିଲିଣି, ମୋ ସାଙ୍ଗ ମୋ ଦୁଇ ଡବଲ୍। ମୁଁ ଭ୍ଲଗ୍ କରୁଛି ସେଥିପାଇଁ ମୁଁ ଆଉ କରିପାରୁନି, ଜାଳ ଗୋଟେଇ ପାରୁନି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଗଛ କେମିତି ଲାଗିଛି ସବୁ। ତ ସାଙ୍ଗମାନେ ଗୋଟେ ଜିନିଷ, ଏଇଠି ଖାଲି ଗଛ ହେରିକାରେ ଏଠି ସବୁ ଗଛ ଫଛ ହେଇଛି, ଏଠି ଖାଲି ସବୁ ଉଇ ଲାଗୁଛି, ଏଇଟା ହିଁ ଗୋଟେ ଦେଖିପାରୁଥିବେ। ତ ଗଛ ଗୁଡ଼ାକ ଏମାନେ ଭଲ ନୁହଁ, ଗଛ ଲାଗିଲେ ଗଛ ଶୁଖେଇ ଦେଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ କିଛି ଜାଳ ଗୋଟେଇକି ଯିବା ତଳକୁ, ତଳେ ଯାଇକି ଭୋଜିରେ ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସେ ଉପରୁ ଆମେ ତଳକୁ ଆଇଛୁ ହେରି, ଆମେ ଜାଳ ଫାଳ ସବୁ ଗୋଟେଇକି ମୁଁ ଅଧା ଜାଳ ଆଣିଲି। ଆଉ ଦେଖିପାରୁଥିବେ ମୋ ସାଙ୍ଗ ଆଡ଼ୁ ପୁରା ଭୀମ ହେଇକି ଆଡ଼ୁ ପୁରା ଆଉଛି ଯା ଗୋଟେଇକି। ତ ଦେଖିପାରୁଥିବେ ଏତିକି ଜାଳ ହିଁ ହେଲା। ଆଉ ଏଠି ସାଙ୍ଗମାନେ ମୁଁ ଜାଳ ଆଉ ଟିକେ ପକେଇଛି, ଇଏ ତ ବହୁତ ଜାଳ ଆଣିଛି, ମୁଁ ଜାଳ ଅଳ୍ପ ଟିକେ ଆଣିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଚାଲନ୍ତୁ ଯିବା ଭୋଜି ଯେଉଁଠି ହେଉଛି ସେଠିକି। ଏଇଠି ହେଉଛି ସବୁ ରେଡ଼ି ତ, ଆଉ କ'ଣ ଲାଗିବ? ହଁ, ମଟନ ଆଉ ପଞ୍ଚୁକ ଚାଲିଛି ବା। ତ ଇଏ ଦେଖିପାରୁଥିବେ, ଇଏ ମୋର ସବୁଠୁ ଘନିଷ୍ଠ ବନ୍ଧୁ। ଆଉ ଆମେ ଯେଉଁ ଆଉ ଇଏ ବି, ଇଏ ଆମର ଟିକେ କାମ ଫାମ କରୁଛନ୍ତି କ'ଣ ଟିକେ, ମୋବାଇଲ ଆଜି ପାଣିରେ ପଡ଼ିଯାଇଛି ତ ଏଇ ଟିକେ ମନ ଦୁଃଖ କରୁଛି। ଜାଣିପାରୁଥିବେ କ'ଣ ସବୁ ଲୋକ ପିଲା। ଆଉ ହଁ, ତାକୁ ଫୋନ୍ପେ, ତା ଫୋନ୍ପେ ନମ୍ବର ଦେଇ ସାଙ୍ଗମାନେ ମୋବାଇଲଟାକୁ ହ୍ୟାକ୍ କରିଦେବେ। ଆଉ ଦେଖିପାରୁଥିବେ ସାଙ୍ଗମାନେ ଆମର, ମୁଁ ଏଇଥିପାଇଁ କହିଲି, ମୁଁ କହିଲି ନାଇଁ ତାକୁ ଇଏ କରିଦେବା। ତ ଦେଖିପାରୁଥିବେ ଆମର ଏଇଠି ଚିଲି କୋବି ପୁରା ଡନ୍ ହେଇଛି, ପୁରା ବଢ଼ିଆ ସେ ପୁରା ହେଇଛି ସାଙ୍ଗମାନେ। କଲର୍ଟା ଦେଖିପାରୁଥିବେ ପୁରା ନାଙ୍ଘା କଲର୍ଟେ, ଆଉ ସ୍ମେଲ୍ ବି ସାଙ୍ଗମାନେ ଭଲ ଆଉଛି।
କାଶ କି ଆପଣଙ୍କୁ ମୁଁ ମାନେ ଦେଖିପାରୁଥିବେ ସେମାନେ ପୁରା ବଢ଼ିଆ ସେ ପୁରା ଦେଖିପାରୁଥିବେ କଲର୍ ଫଲର୍ କେମିତି ପୁରା ବଢ଼ିଆ ସେ ହେଇଛି। ଆଉ ଖାଇବାକୁ ବି ବଢ଼ିଆ ଲାଗେ। ଘରୁ ଏଇଟା ସେମାନେ ଚିଲି କୋବିଟା କରିକି ଆଣିଲୁ, କାରଣ ଏଠି କରିହେବନି, ମାନେ କରିହେବନି, ଆମକୁ ଏତେ ଭଲସେ ଚିଲି କୋବିଟା ରାନ୍ଧି ଆସେନି। ଆମେ କରିଥାନ୍ତୁ କୋବି ଖାଲି, ମାନେ କୋବି ତରକାରୀ କରିଥାନ୍ତୁ, କିନ୍ତୁ କ'ଣ ହେଲା ନା ମାନେ ପଇସା ଫଇସା ଟିକେ ମାନେ ଟିକେ ବଳିଲା, ତ ଆମେ କହିଲୁ କାହିଁକିନା ଚିଲି କୋବି କରିଦେବା। ମାନେ ମୋ ସାଙ୍ଗ ଆଇଡ଼ିଆଟା ଦେଲା, ଏ ଦୁଇ ଜଣ ଯାକ ସିଏ ଆଉ ଇଏ ଦୁଇ ଜଣ ଆଇଡ଼ିଆ ଦେଲେ କି ଚିଲି କୋବି ହେବ, ତ ହେଲା ଏ ଚିଲି କୋବି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଚାଉଳ ହେରିକା ଧୁଆ ଧୁଇ ଚାଲିଛି। ଆଉ ଏତିକି, ଆରେ ବହେ ଚାଉଳ ଏତିକ
1.5 କିଲୋ ସେ ଆଣିଛୁ ବହେ।
ତ 6 ଜଣଙ୍କୁ 1.5 କିଲୋ। ସାଙ୍ଗମାନେ, ମୋ ସାଙ୍ଗ ପୁରା ବଢ଼ିଆ ସେ ଆଣିକି ଆଇଛି।
ଗାଡୁ ଆଇଲୁ କି?
ତ ଦେଖିପାରୁଥିବେ ସାଙ୍ଗମାନେ, ଭାତ ପୁରା ଦେଖିଲୁ, ଦେ ଦେ, 5 ମିନିଟ୍ ଭାତ ରେଡ଼ି।
ଚଟୁ ଫଟୁ କଣ ଆଣେ।
ତୁ କଣ କହୁଥିଲୁ ଘଣ୍ଟାଟେ ଲାଗିବ?
ତେଲ ପକଉନୁ।
ହଁ, ଦେଖିପାରୁଥିବେ ଗାଈ ଏବେ ଚରିବାକୁ ଆଇଲେଣି ହେରି।
ଡବଲ ଡବଲ ତେଲ ଟିକେ ପଇଲା।
ଆଉ ହରିଣ ତେଲ ଟିକେ ପଡୁ ଦେଖିଆ।
ଡବଲ ହରିଣ ସୋରିଷ ତେଲ କହିଦେ। ପ୍ରାଉଡ ବାय ଡବଲ ହରିଣ ସୋରିଷ ତେଲ। ସାଙ୍ଗ ଭାଇ, ଆଉ ଗୋଟେ କାଜୁ କିସମିସ ପଡିଛି।
ଆଉ ଆରେ ତୁଳସୀ ପତ୍ର ଅଛି।
ଭାଇ ତିଆରି କରିଦଉନୁ। ତୁଳସୀ ପତ୍ର ଆଣିଲ।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଏବେ ପଡ଼ିଯାଇଛି ଆଉ ଭାତ।
ତୋରି ହାତ ଇଏ ହବ।
ତ ଦେଖିପାରୁଥିବେ ସାଙ୍ଗମାନେ, ମାଙ୍କଡ଼ଙ୍କ ଆଟାକ ହେଇଯାଇଛି। ଓଇ
ଲାଗେନି ତୋର ବସ ହେବା।
ଗାଇସ୍, ମାନେ ମାଙ୍କଡ଼, ମାନେ ଗୋଟେ ମାଙ୍କଡ଼ ପୁରା ଆଇଲେଣି ହେରି ଉପରେ, ମାନେ ମାଙ୍କଡ଼ ଏଠି ପୁରା ବସି ପଇଲେଣି। ମାନେ ଆମେ ବି ସାଙ୍ଗମାନେ 2-3 ଥର ଭୋଜି କରିଛୁ, ମାଙ୍କଡ଼ ବି ଏମିତି ଆଇଛନ୍ତି ଏବେ, ମାନେ ବହେ ଥର ଆସନ୍ତି। ଏଥରକ ବି ସାଙ୍ଗମାନେ ମାଙ୍କଡ଼ ଫାଙ୍କଡ଼ ଆଇଛନ୍ତି, ଦେଖିପାରୁଥିବେ।
ହ୍ୟାଲୋ ଗାଇସ୍।
ଦେଖିପାରୁଥିବେ ସାଙ୍ଗମାନେ, ମୋ ସାଙ୍ଗ ଫଟୋ ଉଠଉଛି ଏଇଠି। ତ ଫଟୋରେ ଭିଡ଼ିଓ ହେଇଯାଇଛି ଆଉ ଭିଡ଼ିଓରେ ଫଟୋ ବି ହେଇଯାଇଛି, ଦୁଇଟା ଏକା ସାଙ୍ଗରେ ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ମାନେ ଡାଲି ପାଇଁ ଫୁଟଣ ରେଡ଼ି ହେଉଛି, ପିଆଜ ଫିଆଜ ଆଉ ଭୃଷଙ୍ଗ ମାନେ ନାହିଁ, ଟମାଟୋ। ଆଉ ତ ସାଙ୍ଗମାନେ, ଶସ୍ତା ଲେମନ ରାଇସ୍ ହବ ଏବେ, ମାନେ ଖାଲି ଲେମନଟା ଏଇଠୁ ଚୁପୁଡ଼ି ଦେବା, ଚୁପୁଡ଼ି ଦେଲେ ସେ ପୁରା ଦେଖିପାରୁଥିବେ ସାଙ୍ଗମାନେ।
ହଉ ପକେଇବି।
ହଁ, ଚୁପୁଡ଼ା ପୁରା ଜାପି ଦେ ପୁରା।
ମସଲା କରିବୁ ନା କଣ? ଟିକେ ଫାଷ୍ଟ ପକା।
ଟିକେ ରହିଥା।
ପକା ପକା।
ଏଠି ଭାତ ଲାଗିବ ବଢିଆ।
ଭିତରୁ ଦେଖ, ଆମେ ବାହାରୁ କହିବେ।
ତୁ ହଁ, ଓମ୍ ଧରୁନୁ, ଟିକେ ଧର।
ରେଡି।
ଇଏ ପାଣି ପାଣି ଆଣ, ପାଣି ଆଣ।
ଶୁଣେ, ପାଣି ଟିକେ।
ସେଇଥିରେ ପାଣି ପକେଇ ଘାଣ୍ଟିକି ଦେ।
ସେ ବୋତଲରେ ପାଣି ଢେର ଡାଲି ହବ। ପାଣି ସେ ବୋତଲରେ ଆଣେ ଆଣ, ସବୁ ତକ ଖୋଲିକି ଆଣ।
କହୁଛି ଡାଲି।
ଏଠିକି ଆଣିକି ଢାଳିନି, ଆଗ ଏଠିକି ଆଣ।
ଦେଖିପାରୁଥିବେ ସାଙ୍ଗମାନେ, ପୁରା ବଲ୍କ କ୍ୱାଣ୍ଟିଟିରେ ପୁରା ଡାଲିଟା ହେଇଛି।
ଢେର ଡାଲି ହବ।
ଆରେ ବହେ ଡାଲି ହେଇଛି କହ।
ଆହୁରି ପାଣି ଢାଳେ।
ମୁଁ ଆଣିଥିଲି ବୋଲି ଯାଉଥିଲେ।
ଇଏ କରେ, ଜାଳ ଦେ, ଜାଳ ଦେ।
ଅଳ୍ପ ଅଳ୍ପ ନିକୁ, ଏ ଏତିକି ଏତିକି।
ନାଇଁ।
ନାଇଁ, ଏତିକି ଗରମ ପାଣି କରି ପକେଇ, ନାଇଁ ହେତିକି ନାଇଁ।
ଦେ।
ଗରମ ପାଣି ଏନା କରିବ ତା ପାଇଁ ଗୋଟେ।
ପାଣି ଦେ ଆଉ।
ହଁ, ଗରମ ପାଣି କରି, ଥଣ୍ଡା ପାଣି କେମିତି ପକେଇବୁ?
ଫୁଟିବ। ଆରେ ଫୁଟିବ ଏଇଟା।
ଆଣେ ପାଣି ଆଣେ।
ଆରେ ଅଳ୍ପ ପକା ତାହେଲେ।
ପାଣି ପକା। ଆରେ ଫୁଟେଇବାକୁ ଫୁଲ ନାହିଁ, ମୁଁ ଜାଣିପାରୁନି।
ଆଚ୍ଛା, ଫୁଟିବନି ପୁଣି।
ଏ ଫୁଟିଲେ ପାଣି ପଳେଇବ ରେ, ଆହୁରି ପକା।
ହଉ ଆଗ, ଆଉ ଏତିକି ଥାବେ ଲାଷ୍ଟକୁ।
ଏଇ ଜାଳ ଜାଳୁନ ତାହେଲେ।
ହଉ, ତାହେଲେ ଟିକେ ପକେଇଦେ, ଟିକେ ପକେଇ।
ଡାଲି ହେଲା ପେ।
ଆରେ ଡାଲିଟା ଏତିକି ହିଁ ରହିବ।
ଦେଖ, ଏଟା ଡାଲି ନୁହଁ ବେ, ଡାଲମା।
ଆରେ ଡାଲି ଏତିକିରେ ହିଁ ରହିବ, ପାଣି ଆହୁରି ଦିଆହବ, ଜାଣିଲନି?
ଡାଲି ତତେ ଡାଲମା କିଏ କହିଲା କରିବାକୁ? ତତେ ଆମେ କହିଲେ ଗୋଟେ ପକେଇବୁ। ଏ ଭୁଲ କାର ଭଲ ନା ଖରାପ?
ଲୁଣ ପକା, ଲୁଣ ପକା। ହଉ, ମୁଁ ଲୁଣ ପକେଇଲି।
ଆଁ।
ଲୁଣ ପଡ଼ିଛି, ଏଇ ଅନୁସାରେ ପକା।
ଲୁଣ ପଡେ ପାଣି ପଡିଲା।
ଇୟର ଦେଖିପାରୁଥିବେ ଏଠି ସବୁ ମାନେ ଭାତ, ଡାଲି, ଚିଲି କୋବି ଆଉ ଏଠି
କମେ ଆଣିବୁ। ଏ ଯୋଉ କଣ
କର୍ଣ୍ଣଫ୍ଲାୱାରଟା ବଳିଲା
ସାଲାଡ଼ କଟା ଚାଲିଛି। ଆଉ ଦେଖିପାରୁଥିବେ ମାନେ ଚିଲି କୋବିଟା ସାଙ୍ଗମାନେ କଲରଟା କେମିତି ଆଉଛି ଦେଖିପାରୁଥିବେ, ପୁରା ରେଡ଼ିସ୍ କଲର୍ ପୁରା ହେଇଛି ପୁରା ବଢ଼ିଆ ସେ।
ମୁଁ
ଆଉ ଡାଲି ତ ସାଙ୍ଗମାନେ ପୁରା ମାନେ ଏ କ୍ଲାସ୍ ଡାଲି। ଡାଲିଟା ଦେଖିପାରୁଥିବେ ମାନେ ମିଶା ମୁଁ ଝାଡ଼ିଛି।
ମିଶାନି ବେ।
ଦେଖିପାରୁଥିବେ ମାନେ କ୍ୱାଣ୍ଟିଟିଟା କେମିତି ଦେଖିପାରୁଥିବେ, ପୁରା ବଲ୍କ କ୍ୱାଣ୍ଟିଟି,
ଆରେ ତା କନସେନ୍ସଟା
ମାନେ ବଲ୍କ ବଲ୍କ ଗୋଟେ ଅଛି।
ବଲ୍ କ୍ୱାଣ୍ଟିଟି।
କଣ ନାଇଁ ବେ, ବଳ କ୍ୱାଣ୍ଟିଟି ଏଟା କଣ ଗୋଟେ କହନ୍ତି, କନସିଷ୍ଟେନ୍ସି ନା କଣ ଗୋଟେ କହନ୍ତିନି?
ଥିକ୍ ଥିକ୍ ଥିକ୍
ହଁ,
ପୁରା ଦେଖିପାରୁଥିବେ
ଥିକନେସ୍ ଏଇଟା ନୁହଁ, କନସିଷ୍ଟେନ୍ସି ନେକ୍ସଟ ଲେଭେଲ।
ପୁରା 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 ନେକ୍ସଟ ଲେବୁଲ୍ ଡାଲି ପୁରା।
ଏ
ସବୁ ଖାଉନ।
ମାନେ ଭୋଜି ପୁରା ରେଡ଼ି ହେଇଗଲାଣି, ପୁରା ବସି ଯାଇଲୁଣି ଆମେ। ତ ଦେଖିପାରୁଥିବେ ମାନେ ଏଠି ସବୁ ବଢ଼ା ଚାଲିଛି। ତ ଟେଷ୍ଟିଂ ଟାଇମ୍।
ଆଉ କିଏ ରହିଲା? ଖାଲି ଦିଦି ପିଲି ବାବା।
ଏ କ୍ଲାସ୍ ସାଙ୍ଗମାନେ ହେଇଛି ଭାତ, ଡାଲି, ଚିଲିକୋବି ଆଉ ସାଲାଡ଼।
ପିଲି
ସାଲାଡ଼ ବି ଟିକେ ଟେଷ୍ଟ କଲା। ଚୁମେଶ୍ୱରୀ।
ଆଉ କିଏ ନବ?
ତ ଦେଖିପାରୁଥିବେ ସାଙ୍ଗମାନେ, ଫାଷ୍ଟ ବାଇଟ୍ଟା ଗୋଟେ ନେବା ଗୋଟେ।
ମୋର ଦେଇଦେ, ମତେ ଦେଇଦେ।
କଣ
ଗରମ ଗରମ ଗରମ।
ବାଉଙ୍କୁ ସବୁଠୁ ଅଧିକା ହିଁ ଦେଇଛି।
ହେଲା ପ୍ରକୃତ ବନ୍ଧୁର
ଡ୍ୟାସ୍ ଡ୍ୟାସ୍।
ଗ୍ଲାସ।
ଆରେ ଗୋଟେ ସିଙ୍ଗଲ ଫଟୋ ଦିଅରେ, ମୁଁ ମାରିଦିଏ।
ସିଙ୍ଗଲ ଫଟୋ ଉଠେଇବୁ।
ରେଡି ଭାଇ, ଏପଟେ ଗୋଟେ ଦିଲ୍ଲୀ ମାରିଲୁ ଫଟୋଟା।
ଆରେ ଏଇଟା।
ଦେଖି ରବେ
ଓକେ ଗାଇସ୍, ପୁରା ମାନେ
ହଁ, ପିଆଜ ରହିଲା
ର ର ର
ପୁରା ରେଡି
ଆଉ ଟିକେ।
ଲୁଣ ଲୁଣ ଟିକେ, ଲୁଣ ଟିକେ ସମସ୍ତେ।
ହେଇଯାଇଛି ପୁରା।
ଲୁଣ ଏଠି ମଝିରେ ଆଣିକି ତୁ ଯିଏ ନବା କଥା ନବ।
ହଁ, ଲେମ୍ବୁ।
ଏ ଜରିଟା ଆଣିକି ଆ।
ରେଡି।
ମାନୁଥିଲି ଏପଟେ ଫଟୋଟା।
ନଉନ ସେଲ୍ଫି ମାରୁନ।
ହଁ, ମୁଁ ସେଲ୍ଫି ମାରିବିନି, ମୁଁ ଆଗ ମୋର ଗୋଟେ ମାରିଦିଏ।
ଲେମ୍ବୁ କି ଖାଇବନି।
କେନ୍ ଲାଗୁଛି ସବୁ?
ଚୁମେଶ୍ୱରୀ ଗଲି ପା, ଚୁମେଶ୍ୱରୀ।
ସେଲ୍ଫି ମାରୁଛି, ମାରିବା କଥା।
ନେ ଓ ମାରିଲୁ।
ତୁ ଛୋଟିଆଟା ନେ, ତୁ ବଡ଼ଟା ନେ, ତୁ ଖାଇଛୁ ନା।
ମସ୍ତ ହେଇଛି ଭାଇ।
ଆରେ
ଆଉ ମୋର ଆଉ ଗୋଟେ ଆଉ
ଦିଲୀପ ମାନୁ।
ଏ ଓ ମାରେ, ମୋ ମାରେ, ମୁଇଁ ଆ ପେଣ୍ଟ ପୋଛେ, କଣ ଏମିତି ହଉଛି ତୁ?
ତୋ ବାଇକ୍ ଚଳିବ, ଠିକ ଯା।
ସେଇଠୁ ମାରେ।
ସେଇପଟେ ମାରୁ, ସେ ଆଗକୁ ଯା, ପୁରା ହେଇଆଡ଼େ ଆଗକୁ, ହେଇଆଡ଼େ ପୁରା ଆଗକୁ।
ସେଲ୍ଫି ବା।
ହଁ ନା।
ଫାଇନାଲି ଏବେ ଆମେମାନେ ଭୋଜି ଆମର ସବୁ ସଇଲା। ଏବେ ମାନେ ଏଇଠି ବାସନ ଫାସନ ମାଜିକିନା ନଗଦ ଆଇଲୁ। ମାନେ ଭିଡ଼ିଓ ମୁଁ କରିପାରୁନଥିଲି, ବାସନ ଫାସନ ମଜା ହେଉଥିଲା। ମୋର ଏଇ ସାଙ୍ଗ ଯେ ନାଲି ଗଞ୍ଜି ପିନ୍ଧି, ସେଇ ବାସନ ଫାସନ ସବୁ ମାଜିଲା। ଆଉ ମୁଁ ପାଣି ଟିକେ ମାରାମାରି କରୁଥିଲି। ଆଉ ଏଇନା ସେମାନେ ସବୁ ସଇଲା, ଖିଆପିଆ କରିକି ସବୁ ଉଠିଲୁ। ଏଇଠି ଦେଖିପାରୁଥିବେ ବ୍ୟାଗ୍ ଫ୍ୟାଗ୍ ସବୁ ଥୁଆ ହେଲାଣି, ସାଇକେଲ ରେଡ଼ି ହେଇଗଲାଣି, ଖାଲି ଯିବୁ ଘରକୁ ଏବେ। ତ ଏବେ ଦେଖିବା ସାଙ୍ଗମାନେ ତାଙ୍କର ମାନେ ଚାଲିଲାଣି, ତାଙ୍କର କ'ଣ ମଜାମସ୍ତି ତାଙ୍କର ଚଲେଇଛନ୍ତି, ମାନେ ନଟଖୁଟିଆ ପାଇଟି ଯୋରା ସବୁ କରୁଛନ୍ତି। ଏବେ ସେମାନେ କଥା ହେଉଥିଲେ ଆମେ ଯିବା ଉପରକୁ, ମାନେ ଯିବାକୁ ସେଇ ଯେଉଁ ହନୁମାନ ମୁଣ୍ଡିଆ, ସେଇ ଉପରକୁ ଯାଇକି ମାନେ ଟିକେ ବସା ଉଠା କରିବାକୁ, ମାନେ ବସା ଉଠା ମାନେ ବୁଲିକି ଆସିବାକୁ। ତ ଜାଣିପାରୁଥିବେ 4:30 5ଟା ପାଖାପାଖି ହେଇଗଲାଣି। ତ ନା ଯିବାରେ କିଛି କଥା ନାହିଁ, ସେମାନେ ମାନେ ଯିବୁ ହେରି ହେଲେ ମାନେ ଗଲେ ମାନେ ପେଟ ଫେଟ କାଟିବ, କାରଣ ଖାଇଛୁ ପୁରା ଲୋଡ଼ ହେଇଛି ପୁରା ପେଟ, ମାନେ କାଟିବ ନା ପେଟ। ପୁଣି ଯାଇକି ଆଇଲା ସେ ପୁଣି ଅନ୍ଧାର ହେଇଯିବ ପୁଣି ଦେଖିପାରୁଥିବେ। କିନ୍ତୁ ତ ମାନେ ସିଏ ଗଲେ ପୁଣି ଉପରକୁ ଆସିବା, ଉପରକୁ ପୁଣି ଆସିଲେ ଆସି ଲେଟ୍ ହେବ, ପୁଣି ପେଟ ଫେଟ କାଟିବ, ସେଥିପାଇଁ ଯାଉନୁ ଉପରକୁ। ମାନେ ଏଇଠି ବସିକି ଦେଖିପାରୁଥିବେ, ସେଇ ସାଙ୍ଗ ହେରିକା ଯେଉଁଠି ବସିଛନ୍ତି ସେଠି ଟିକେ ବସା ବସି କଥାବାର୍ତ୍ତା ହେଇକି ଯିବୁ ହେରି। ଆଉ ତ ସାଙ୍ଗମାନେ ଯାଇ ହେବନି ଯେଉଁ ନୂଆ ରୋଡ଼ ଆଡ଼େ, ନହେଲେ ସେଠି ଯାଇକି ଟିକେ ଯାହା ଗୋଟେ କଥାବାର୍ତ୍ତା ହେଇଥାନ୍ତେ। ଲୋକ ସାଙ୍ଗମାନେ ଆସା ଆସି କରୁଛନ୍ତି, ଦେଖିପାରୁଥିବେ ଏଠି। ଆଉ ସାଙ୍ଗମାନେ ଆମେ ଏବେ ଯାଉଛୁ ଘରକୁ ଯିବୁ ହେରି ସାଙ୍ଗମାନେ, ଆଉ ଟିକେ 5 ମିନିଟ୍ ବସିକି। ତ ସାଙ୍ଗମାନେ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗେ, ତ ଆମେ ମାନେ ଗୋଟେ ଭୋଜି କରୁଥିଲୁ, ଯଦି ଆପଣଙ୍କୁ ଏଇଟା ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ଗୋଟେ ସୁନ୍ଦର କମେଣ୍ଟ କରିଦେବେ। ଆଉ ଆଜିର ଭ୍ଲଗ୍ ଏତିକି ସାଙ୍ଗମାନେ, ତ ନେକ୍ସଟ ଦେଖା ହେବା ଆଗାମୀ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜ୍ ଅଲୱେଜ୍ କିପିଂ ଅସମ୍।